ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ସେଦିନ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ ପବ୍ଲିକ୍ ହେଲ୍ଥ ମେସେଜିଂର ବିବରଣୀଟା କରିଥିଲେ। ତ ତା'ର ଆମେ କିପରି ରସିଦ ହେବ, ମୁଁ ତାହା ଆପଣଙ୍କୁ ଜଣାଇ ନଥିଲି। ତ ତେଣୁ କରିକି ଆଜି ରସିଦ ନେଇକି ଆସିଛି। ତ ଏହି ରସିଦକୁ ଆମେ କିପରି ଲେଖିବା, ସେ ବିଷୟରେ ଏବେ ଆଲୋଚନା କରିବା। ତ ଦେଖନ୍ତୁ, ଯେତେବେଳେ ଏବେ ଆପଣ ରସିଦ ଲେଖୁଛନ୍ତି, ଆମର ଯେଉଁ CBE ପ୍ରୋଗ୍ରାମର ସେ ରସିଦରେ ଆପଣ ଦୁଇଟା ପ୍ରୋଗ୍ରାମ ଆମେ କରିଥାଏ CBE programme. ତ ଦୁଇଟା ପ୍ରୋଗ୍ରାମ ବାବଦକୁ ଆମକୁ ଆସିଥାଏ, ପ୍ରତି ଇଭେଣ୍ଟ ବାବଦକୁ ଆସିଥାଏ 250 ଟଙ୍କା କରି, ମୋଟରେ ଆସେ 500 ଟଙ୍କା। ପ୍ରତି ମାସ ଆମର 500 ଟଙ୍କା କରି ଆମକୁ CBE event ପାଇଁ ଦିଆଯାଏ। ତ ଏହା ବି ଆମର CBE event, ତେଣୁ କରିକି ଏହି ଯେଉଁ ରସିଦ ଲେଖା ହେଇଛି, ଏହା 250 ଟଙ୍କାର ରସିଦ। ଏଥିରେ ଆମ ତିନୋଟି ରସିଦ କରାଯାଏ। ଗୋଟେ ରସିଦ ହେଲା ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ, ଯେଉଁ ଗ୍ରାମବାସୀମାନେ ଆସିଥିବେ ତାଙ୍କୁ ବସିବା ପାଇଁ ଦେବା, ତାଙ୍କୁ ପାଣି ଦେବା। ତ ଏହିପରି ପାଇଁ ଯେଉଁ ବ୍ୟକ୍ତି ତାହା କରିବେ, ତାଙ୍କୁ 25 ଟଙ୍କା ଆମେ ପଇଠ କରିବା। ତ ସେହିପରି ଜଳଖିଆ ତାଙ୍କ ବାବଦକୁ ଆସିଥାଏ। ତ ଜଳଖିଆ ପାଇଁ 125 ଟଙ୍କା ଅଛି, ତ ତାହା ବି ଆମେ ପଇଠ କରିବା। ତାପରେ ହେଲା ଯେଉଁ ଆପଣ ପ୍ରୋସେସ୍ ଦେଖାଇବେ, ମନେକର ହାତ ଧୁଆ ପ୍ରୋସେସ୍ ଦେଖାଉଛନ୍ତି, ତ ସେ ବାବଦକୁ ଆପଣଙ୍କୁ ସାବୁନ, ହ୍ୟାଣ୍ଡ ୱାଶ୍ ସବୁ ଦରକାର ପଡ଼ିବ, ତ ତାହା ସବୁ ଆପଣ କିଣିବେ। ସେହିପରି ଭାବରେ ଯଦି ମନେକର ଆପଣ ପରିଷ୍କାର ପରିଚ୍ଛନ୍ନ ଅଲଗା କିଛି ମନେକର ଆପଣ ଦେଖାଉଛନ୍ତି ଯେ ଆପଣ କିପରି ଭାବରେ ରୋଷେଇ ଘର ଆପଣ ସଫା ସୁତୁରା କରିବେ କି କିଛି, ତ ସେ ବାବଦକୁ ଯାହା ଯାହା ଦରକାର ହୁଏ ସରଞ୍ଜାମ, ଆପଣ ତାହା କିଣିବେ। ତ ସେହିପରି ଭାବରେ ଜିନିଷ କିଣା ହୁଏ। ତ ସେ ବାବଦକୁ ଆମର 100 ଟଙ୍କା ଖର୍ଚ୍ଚ କରାହୁଏ। ତ ଏଇଟା ଆମ ତିନୋଟି ରସିଦ। ତ ତିନୋଟି ରସିଦ ମୁଁ କିପରି ଲେଖିଛି, ତାହା ମୁଁ ଆପଣଙ୍କୁ ଦେଖେଇବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଲିଖିତ ରସିଦ ଏହିକି ଯେ ମୁଁ ବାଙ୍ଗି ହେମ୍ବ୍ରମ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ବଡ଼ଭୁଣ୍ଡୁଙ୍କ ଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଏହା 25 ଟଙ୍କା ଯେଉଁ ଆମେ ଖର୍ଚ୍ଚ କରିଛ, ତାର ରସିଦଟା। ତାପରେ ଆପଣ ଫର୍ମାଟ୍ ଯଦି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କାଟିକି କରିବେ। ଯଦି କରିବା ପାଇଁ ଆପଣ ଚାହୁଁନାହାନ୍ତି ଫର୍ମାଟ୍, ତାହେଲେ ବି ଚଳିବ। ଆପଣ ଏହି ଯେଉଁ ରସିଦଟି ଆପଣ ଲେଖିଦେଲେ, କେବଳ ଏତିକି ଲେଖିଦେବେ, କିନ୍ତୁ ଏଇଠି ଆପଣ ନିଜର ସରି, ଯେଉଁ ବ୍ୟକ୍ତି ଜଣକ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥିବେ, ସେ ଏଇଠି ସିଗ୍ନେଚର୍ ମାରିବେ ଏବଂ ତଳେ ଆପଣ ସିଗ୍ନେଚର୍ ମାରିପାରିବେ ଯେ ମୋଟ ଏତିକି ଟଙ୍କା ପଇଠ କରାଗଲା, ମାନେ 25 ଟଙ୍କା ପଇଠ କରାଗଲା। ତ ଏଇଟା ଆପଣ ଏଇ ପାଖରେ ବି ଲେଖିପାରିବେ। କିନ୍ତୁ ଯେହେତୁ ଏହା ରସିଦ ଲେଖିବାର, ଏହା ମୁଁ ଏହିପରି ହିଁ ଲେଖେ, ତେଣୁ କରିକି ମୁଁ ଆପଣଙ୍କୁ ଏହିପରି ହିଁ ବତେଇଥାଏ। ତ ଏଇଠି ଦେଖନ୍ତୁ, ଏଇଠି ଫର୍ମାଟ୍ ଆପଣ କରିଦେବେ। ଫର୍ମାଟ୍ କରିଦେଲେ, ମାସର ନାଁ ଦେଇଦେଲେ, କେଉଁ କାର୍ଯ୍ୟ ବାବଦକୁ ପରିମାଣ ଦେଇଦେଲେ, ତାପରେ ଏହିପରି ଫର୍ମାଟ୍ରେ ଲେଖିଦେଲେ ଯେ କ୍ରମିକ ନମ୍ବର 1, ସେପ୍ଟେମ୍ବର ମାସ, ଯେହେତୁ ସେପ୍ଟେମ୍ବର ମାସରେ ଆମେ କାମ କରିଛେ, ଠିକ୍ ଅଛି, କିନ୍ତୁ ରସିଦଟା ଆଜି ଲେଖୁଛେ। ଏଇଠି ଡେଟ୍, ସରି, ଏଇ ଯେଉଁ ଡେଟ୍ଟା ଆପଣ ପକାଇବେ, ଏଇଟାକୁ ମୁଁ ଟିକେ କହିଦିଏ। ଏଇ ଯେଉଁ ଡେଟ୍ଟା ପକାଇବେ, ଏ ଡେଟ୍ ଆମର କେବେ ପକାଯାଏ? ଯେଉଁଦିନ ଆମେ ଆମର CBE programme କରିଥାଏ ଏବଂ ତା'ର ଆମେ ଟଙ୍କା କାଢ଼ିଥାଏ ବ୍ୟାଙ୍କରୁ, ସେ ବାବଦକୁ ସେଇ ଡେଟ୍ଟା ହିଁ ପଡ଼ିଥାଏ। ଏବଂ ଭାଉଚର ନମ୍ବରଟା ଆମର ନିଜର କ୍ୟାସବୁକ୍ ରେଜିଷ୍ଟର ଦେଖିକିନା ଆମେ ଭାଉଚର ନମ୍ବରଟା ପକାଏ। ତ ଏହିପରି ଭାବରେ ଡେଟ୍ ପଡ଼ିଥାଏ ଆମର ଏବଂ ଭାଉଚର ନମ୍ବର ପଡ଼ିଥାଏ। ତାପରେ ଏହିପରି ଆପଣ ଫର୍ମାଟ୍ କରିଦେଲେ। ଫର୍ମାଟ୍ କରିକିନା ଆପଣ ଲେଖିଲେ ଯେ କ୍ରମିକ ନମ୍ବର ଦେଇଦେଲେ, ତାପରେ ସେପ୍ଟେମ୍ବର ମାସ 24 ତାରିଖ ଦେଲେ, ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ, ତାପରେ 25 ଟଙ୍କା ଏଇଠି ଖର୍ଚ୍ଚ ପରିମାଣଟା ଲେଖିଲେ, ତାପରେ ମୋଟ 25 ଟଙ୍କା, ତାପରେ ମୋଟ 25 ଟଙ୍କା ସଂଖ୍ୟାରେ ଲେଖିଲେ, ଅକ୍ଷରରେ ଲେଖିଲେ, ମାତ୍ର ବୁଝିପାଇଲି। ତାପରେ ଯିଏ କାମ କରିଛନ୍ତି ସେଥିରେ ସିଗ୍ନେଚର୍ କରିବେ। ସେହିପରି ଆପଣ ଯେହେତୁ ଦେଉଛନ୍ତି, ଏଠି ଆପଣ ଲେଖିବେ ମୋଟ 25 ଟଙ୍କା, ଅକ୍ଷରରେ ସଂଖ୍ୟାରେ ମାତ୍ର ପଇଠ କରାଗଲା, ତାପରେ ଆପଣଙ୍କର ସିଗ୍ନେଚର୍ ରହିବ। ତ ଏହିପରି ଭାବରେ ଏହା ବି ଆମେ ଦେଖିବା। ଏଇ ରସିଦଟା ବି, ଏଥିରେ ବି ଆପଣ ଭାଉଚର ନମ୍ବର ଦେଇଦେବେ, ଡେଟ୍ ସେହି ଡେଟ୍ ହିଁ ପକାଯିବ ଯେଉଁ ଡେଟ୍ରେ ଆମର ଟଙ୍କା କଢ଼ା ହେଇଥିବ।
ହେଲ୍ଥ ମେସେଜିଂ ପାଇଁ ହେଲା। ପବ୍ଲିକ୍ ହେଲ୍ଥ ମେସେଜିଂ ପାଇଁ ଯେଉଁ ଟଙ୍କା ଆମର କଢ଼ା ହେଇଥିବ, ସେଇ ଡେଟ୍ଟା ହିଁ ଏଠି ପଡ଼ିବ। ଆପଣ ଖର୍ଚ୍ଚ କେବେ ବି କରିଥାନ୍ତୁ ନା କାହିଁକି, ଯଦି ମନେକର ଆପଣ ଖର୍ଚ୍ଚ ନିଜ ହାତ ଖର୍ଚ୍ଚରେ କରିଛନ୍ତି, ମାନେ ହାତରୁ ଖର୍ଚ୍ଚ କରିଥିବେ, କିନ୍ତୁ ତଥାପି ଆପଣ ସେଇ ଡେଟ୍ଟା ଆପଣ ଏଠି ପକାଇ ପାରିବେ ନାହିଁ, ଯଦି ମନେକର ଆପଣଙ୍କ ପାଖରେ ପଇସା ନାହିଁ। ହଁ, ଯଦି ପଇସା ଥାଏ, ଆପଣଙ୍କ ହାତରେ ଯଦି ଥାଏ ଟଙ୍କା, ତାହେଲେ ଆପଣ ସେତେବେଳେ ଡେଟ୍ଟା ପକାଇ ପାରିବେ, ନଚେତ ଆପଣ ପକାଇ ପାରିବେ ନାହିଁ। ତାପରେ ଏଇଟା ଦେଖିଦେବା। ଲିଖିତ ରସିଦ ଏହିକି ଯେ ମୁଁ ସଞ୍ଜୀବ ସାହୁ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କର୍ମୀ ବଡ଼ଭଣ୍ଡୁଙ୍କ ଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 125 ଟଙ୍କା ସଂଖ୍ୟାରେ ଅକ୍ଷରରେ ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଫର୍ମାଟ୍ କାଟିଦେଲି। କ୍ରମିକ ନମ୍ବର, ମାସର ନାମ, ଏଇ ମାସର ନାମ, ଯେଉଁ ମାସ ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ ପାଳନ କରିଥିବି ସେ ମାସ ପକାଇବି। ଠିକ୍ ଅଛି। ତାପରେ ଜଳଖିଆ ଯୋଗାଇବା ବାବଦକୁ, କେଉଁ ବାବଦକୁ ଦିଆଯାଇଛି ନା ଜଳଖିଆ ଯୋଗାଇବା ବାବଦକୁ, ପରିମାଣ 125 ଟଙ୍କା, ମୋଟ 125 ଟଙ୍କା, ମୋଟ 125 ଟଙ୍କା ମାତ୍ର ବୁଝିପାଇଲି। କିଏ ବୁଝିପାଇଲେ? ସଞ୍ଜୀବ ସାହୁ ବୁଝିପାଇଲେ। ମୋଟ 125 ଟଙ୍କା ମାତ୍ର ପୈଠ କରାଗଲା। କିଏ ପୈଠ କଲେ? ଅଙ୍ଗନବାଡ଼ି କର୍ମୀ ପୈଠ କଲେ। ତାପରେ ତୃତୀୟ ଆମ ରସିଦଟା, ସେଇଟାକୁ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଲିଖିତ ରସିଦ ଏହିକି ଯେ ମୁଁ ଦେବେନ୍ତୀ ଟୁଡୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ମୁଁ ନିଜକୁ ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସରେ ଗ୍ରାମବାସୀମାନଙ୍କୁ ହାତ ଧୁଆ ପ୍ରୋସେସ୍ ଦେଖାଇବା ବାବଦକୁ ସାବୁନ ଓ ହ୍ୟାଣ୍ଡୱାଶ୍ କିଣିବା ବାବଦକୁ ମୋଟ 100 ଟଙ୍କା ଅକ୍ଷରରେ ସଂଖ୍ୟାରେ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। କ୍ରମିକ ନମ୍ବର 1 ଦେଇଦେଲି। ମାସର ନମ୍ବର ସେପ୍ଟେମ୍ବର 24। କେଉଁ କାର୍ଯ୍ୟ ବାବଦକୁ? ସାବୁନ ହ୍ୟାଣ୍ଡୱାଶ୍ କିଣିବା ବାବଦକୁ, ପରିମାଣ 100 ଟଙ୍କା, ମୋଟ 100 ଟଙ୍କା, ମୋଟ 100 ଟଙ୍କା। ଏଇଟା ଦେଖୁନ୍, ମାତ୍ର ବୁଝିପାଇଲି। କିଏ ବୁଝିପାଇଲେ? ନିଜେ, ମୁଁ ନିଜେ ବୁଝିପାଇଲି। କିଏ ପୈଠ କଲେ ନା ମୋତେ, ମୁଁ ନିଜକୁ ନିଜେ ପୈଠ କରିଲି। ଠିକ୍ ଅଛି। ଏଇଟା ତ ଏହିପରି ଭାବରେ ଆପଣ ରସିଦ ଲେଖିଦେବେ। ଆପଣଙ୍କର ଏହିପରି ଭାବରେ ତିନୋଟି ରସିଦ ହେବ। ଏହା ସବୁବେଳେ ମନେ ରଖିବେ ଯେ ଆପଣଙ୍କର ଯେଉଁ ଡେଟ୍ରେ ଆପଣ କାର୍ଯ୍ୟ କରିଥିବେ ସେଇ ଡେଟ୍ଟା ଏଇଠି ପକାଇବେ, ଆଉ ଯେଉଁ ଡେଟ୍ରେ ଆପଣ ଟଙ୍କା କାଢ଼ିଥିବେ CBE ବାବଦକୁ ତାହା ଏଇଠି ପଡ଼ିବ। ଯଦି ହାତ ଜମା ଥାଏ ତାହେଲେ ସେଇ ଡେଟ୍ ହିଁ ପକାଇବେ, ଯେଉଁ ଡେଟ୍ରେ ଆପଣ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ ପାଳନ କରିଛନ୍ତି। ତ ଏହି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟା ଭଲ ଲାଗିଛି ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।